ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ ଗାଏର ଚ୍ୟାନେଲ ବ୍ୟାନ୍ ହୋଇଛି। ଚ୍ୟାନେଲ ବ୍ୟାନ୍ କରିଛି ୟୁଟ୍ୟୁବ। ବାଲେଶ୍ୱର ପୋଲିସ ଚ୍ୟାନେଲ ବନ୍ଦ କରିବାକୁ ୟୁଟ୍ୟୁବକୁ ଚିଠି ଲେଖିଥିଲା। ବ୍ୟାନ୍ ପରେ ଚ୍ୟାନେଲରୁ ସମସ୍ତ ଅଶ୍ଳୀଳ ରୋଷ୍ଟ ଭିଡିଓକୁ ହଟାଯାଇଛି। ୟୁଟ୍ୟୁବର ଉଦିତ ନାୟକ ରେମୁଣା ଗୋଲେଇ ଗୁଳିକାଣ୍ଡ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପପୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଭିଡ଼ିଓର ଥମ୍ବନେଲ୍ ଦେଖିକି ବୁଝି ସାରିଥିବ ଭିଡ଼ିଓ ଆଜି ମୁଁ କ'ଣ ପାଇଁ କରିବା ପାଇଁ ଆସିଛି ଆଉ କାହା ଉଦ୍ଦେଶ୍ୟରେ, କାହା ପାଇଁ ଭିଡ଼ିଓ କରିବା ପାଇଁ ଆସିଛି। ତ ଭିଡ଼ିଓ ଆଜି ଅନଟ୍ୟାଲେଣ୍ଟେଡ଼ ଗାଏ ମାନେ ଉଦିତ ଭାଇ ବିଷୟରେ କରିବା ପାଇଁ ଆସିଛି। ଆଜ୍ଞା ହଁ, ତମେମାନେ ସମସ୍ତେ ନ୍ୟୁଜ୍ ଦେଖିସାରିଥିବ ଆଉ ମୁଁ ବି ଆଜି ସକାଳୁ ଉଠିକି ନ୍ୟୁଜ୍ ଦେଖିସାରିଲିଣି। ଗୋଟେ ବ୍ରେକିଂ ନ୍ୟୁଜ୍, ବହୁତ ବଡ଼ ଦୁଃଖର କଥା ଯେ ଉଦିତ ଭାଇର ୟୁଟ୍ୟୁବ୍ ଚ୍ୟାନେଲ୍ ସବୁଦିନ ପାଇଁ ବ୍ୟାନ୍ ହେଇସାରିଛି। ଆଜ୍ଞା ହଁ, କଥାଟା ସତ ନ ବିଶ୍ୱାସ ନହେଲେ ବି କଥାଟା ସତ। ୟୁଟ୍ୟୁବ୍ର ମାନେ ଉଦିତ ଭାଇର ୟୁଟ୍ୟୁବ୍ ଚ୍ୟାନେଲ୍ ସବୁଦିନ ପାଇଁ ବ୍ୟାନ୍ ହେଇସାରିଛି। ମାନେ ବହୁତ ଦୁଃଖ ଲାଗୁଛି ଆଉ ବହୁତ ଖରାପ ଲାଗୁଛି। ଯେଉଁ ପିଲା ବର୍ଷ ବର୍ଷ ଧରିକି ଏତେ ପରିଶ୍ରମ କରିଥିଲା, ଏତେ କଷ୍ଟ କରିଥିଲା ଟିକେ ମାନେ ପପୁଲାରିଟି ପାଇଁ ଆଉ କିଛି ପଇସା ପାଇଁ, ତା ଭବିଷ୍ୟତ, ତା କ୍ୟାରିୟର, ତା ଜୀବନ କ୍ଷଣିକ ମାତ୍ରାରେ ଆଉ ଗୋଟେ ଭୁଲ ପାଇଁ ବର୍ବାଦ ହେଇଗଲା। ପିଲାଟା ସେମିତି ନଥିଲା। ସେ ଭିଡ଼ିଓର ଭାଷା କୁହେ ସତ, କିନ୍ତୁ ପିଲାଟା ସେମିତି ନଥିଲା। ତାର ଯିଏ ବ୍ଲଗ୍ ଚ୍ୟାନେଲ୍ ଦେଖିଥିବ, ସେ ପିଲାକୁ ବୁଝି ଯାଇଥିବ। ତୁମେ ତାର ସର୍ଟସ୍ ଭିଡ଼ିଓରେ ଦେଖିଥିବ ସେ ଭାଷା କୁହେ, କିନ୍ତୁ ତାର ସେଇଟା ଗୋଟେ କଣ୍ଟେଣ୍ଟ। ସେ କାହାକୁ ଡାଇରେକ୍ଟ କୁହେନି, ସେଇଟା ଗୋଟେ ତାର କଣ୍ଟେଣ୍ଟ, ଠିକ୍ ଅଛି। ୟୁଟ୍ୟୁବରେ ବି ସେ ଭାଷା କୁହେ, ସେଇଟା ସେ ରୋଷ୍ଟ କରେ। ଯେଉଁମାନଙ୍କୁ ରୋଷ୍ଟ କରେ ସେମାନେ ଭଲ ମଣିଷ ନୁହନ୍ତି, ସେମାନେ ବି ଭଲ ଭିଡ଼ିଓ କରନ୍ତିନି। ଖରାପ ଲୋକଙ୍କୁ ରୋଷ୍ଟ କରାଯାଏ, ଠିକ୍ ଅଛି। ତାର ଯିଏ ବ୍ଲଗ୍ସ ଭିଡ଼ିଓ ଦେଖିଥିବ ୟୁଟ୍ୟୁବରେ ଡେଲି ଲାଇଫ୍, ସିଏ ତାକୁ ଚିହ୍ନିଥିବ ଉଦିତ ଭାଇ କେତେ ଭଲ ଆଉ କେତେ ଲୋକଙ୍କୁ ସାହାଯ୍ୟ କରିଛି। ବହୁତ ଲୋକଙ୍କୁ ସେ ସାହାଯ୍ୟ କରିଛି ଉଦିତ ଭାଇ। ତ ଆଉ ଗୋଟେ ବଡ଼ ଖବର, ତାର କେବଳ ଇନଷ୍ଟାଗ୍ରାମ ଚ୍ୟାନେଲ୍ ଠିକ୍ ଅଛି, ବ୍ୟାନ୍ ହେଇନି, କେବଳ ୟୁଟ୍ୟୁବ୍ ଆକାଉଣ୍ଟଟା ବ୍ୟାନ୍ ହେଇଛି। କିନ୍ତୁ ଇନଷ୍ଟାଗ୍ରାମ ଆକାଉଣ୍ଟ ଯେମିତିକୁ ସେମିତି ଅଛି। ଆଉ ତାର ୟୁଟ୍ୟୁବ୍ର ବ୍ଲଗ୍ସ ବି ସେମିତି ଅଛି, ମାନେ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ଥିଲା ବ୍ଲଗ୍ସ ତାର, ସେଟା ବି ସେମିତି ଅଛି, ଡିଲିଟ୍ ହେଇନି। ତ ଆପଣମାନଙ୍କୁ ସ୍କ୍ରିନ୍ରେ ମୁଁ ଦେଖାଇ ଦେବା ପାଇଁ ଚାହିଁବି ତାର କେଉଁ କେଉଁ ଚ୍ୟାନେଲ୍ ବ୍ୟାନ୍ ହେଇଛି। ତ ସାଙ୍ଗମାନେ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଆମେ ବି ଇନଷ୍ଟାଗ୍ରାମ ଓପନ୍ କରିବା, ଠିକ୍ ଅଛି। ଉଦିତ ଭାଇର ଇନଷ୍ଟାଗ୍ରାମ ଚ୍ୟାନେଲ୍କୁ ଓପନ୍ କରିବା। ଏଠି ସର୍ଚ୍ଚ କରିବା ଅନଟ୍ୟାଲେଣ୍ଟେଡ଼ ଗାଏ। ଅନଟ୍ୟାଲେଣ୍ଟ ଗାଏ ଦେଖିପାରୁଥିବେ, ପୁରା ଫ୍ରଣ୍ଟରେ ଆସିଯାଉଛି ତାର ଚ୍ୟାନେଲ୍, ସରି, ଇନଷ୍ଟାଗ୍ରାମ ଆକାଉଣ୍ଟ। ଦେଖିପାରୁଥିବେ, ଇନଷ୍ଟାଗ୍ରାମ ଆକାଉଣ୍ଟ ତାର ଯେମିତିକୁ ସେମିତି ଅଛି। କିନ୍ତୁ ଇନଷ୍ଟାଗ୍ରାମରେ ସିଏ ତାର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟାକୁ ଲିଙ୍କ୍ କରିଥିଲା, ମାନେ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ଇନଷ୍ଟାଗ୍ରାମରେ ଅଛି, ତ ଆମେ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବା। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଓପନ୍ ହେଲା, ୟୁଟ୍ୟୁବ୍ ଓପନ୍ ହେଲା। ସିଧାସଳଖ ଚିତ୍ର ତୁମେ ଦେଖିପାରୁଥିବ ତାର ୟୁଟ୍ୟୁବ୍ ଚ୍ୟାନେଲଟା କେମିତି ବ୍ୟାନ୍ ହେଇଛି। ମାନେ ବହୁତ ଖରାପ ଲାଗିଲା ଆଉ ବହୁତ ଦୁଃଖ ଲାଗିଲା। ଦେଖୁଥିବ, ମାନେ ବହୁତ ନିଜକୁ ଦେଖିପାରୁଥିବ କେମିତି "This page it's available, sorry about that, try secondary for something else." ତ ଦେଖିପାରୁଥିବ ତାର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ହେଇସାରିଛି ଆଉ ୟୁଟ୍ୟୁବରେ ସର୍ଚ୍ଚ କଲେ ବି ତାର ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବ ନାହିଁ। ତ ଆଉ ଗୋଟେ ମୁଁ ଜିନିଷ ଆପଣମାନଙ୍କୁ ଦେଖେଇଦେବି। ତାର ବ୍ଲଗ୍ସ ଚ୍ୟାନେଲ୍ ଅଛି, ଉଦିତ ଭାଇର ଯେଉଁ ବ୍ଲଗ୍ସ ଚ୍ୟାନେଲ୍ଟା ସେଇଟା ଅଛି, ସେଇଟା ବ୍ୟାନ୍ ହେଇନି। ୟୁଟ୍ୟୁବରେ ଆମେ ସର୍ଚ୍ଚ କରିବା ଅନଟ୍ୟାଲେଣ୍ଟେଡ଼ ଗାଇ ବ୍ଲଗ୍ସ, ଠିକ୍ ଅଛି। ତ ସେଇ ଚ୍ୟାନେଲ୍ଟା ଆସିଯିବ, କିନ୍ତୁ ତାର ୟୁଟ୍ୟୁବ୍ ଚ୍ୟାନେଲ୍ ଆସୁନି। ଆପଣମାନେ ଏଇଠି ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ଆମେ ଏବେ ସର୍ଚ୍ଚ କରିବା ଅନଟ୍ୟାଲେଣ୍ଟେଡ଼ ଗାଏ, ଠିକ୍ ଅଛି। ଅନଟ୍ୟାଲେଣ୍ଟେଡ଼ ଗାଏ ସର୍ଚ୍ଚ କଲେ ତାର ଦେଖିପାରୁଥିବେ ବହୁତ ମାତ୍ରାରେ ଭିଡ଼ିଓ ଆସୁଛି, କିନ୍ତୁ ତାର ଅରିଜିନାଲ୍ ଆକାଉଣ୍ଟ ଏଥିରେ ଆସୁନି, ଠିକ୍ ଅଛି। ଅରିଜିନାଲ୍ ଆକାଉଣ୍ଟ ଏଥିରେ ଆସୁନି, କିନ୍ତୁ ତାର ବ୍ଲଗ୍ ଚ୍ୟାନେଲ୍ ଆସିଯାଉଛି। ଯେମିତିକି ଏଇଟା ଦେଖିପାରୁଥିବ ସ୍କ୍ରିନ୍ ଉପରେ ପୁରା ପରିଷ୍କାର ଭାବରେ ଦେଖିପାରୁଥିବ, ଅନଟ୍ୟାଲେଣ୍ଟେଡ଼ ଗାଇ ବ୍ଲଗ୍ସ, ସବସ୍କ୍ରାଇବର ଅଛନ୍ତି 2.91 lakh subscriber, ଠିକ୍ ଅଛି। ତ ତାର ବ୍ଲଗ୍ସ ଚ୍ୟାନେଲ୍ଟି ଅଛି, କିନ୍ତୁ ତାର ଯେଉଁ ମେନ୍ ଚ୍ୟାନେଲ୍ ରୋଷ୍ଟିଂ ଚ୍ୟାନେଲ୍ ସେଇଟା ଡିଲିଟ୍ ହେଇଯାଇଛି, ହେଲା କି। କିନ୍ତୁ ତାର ବ୍ଲଗ୍ସ ଚ୍ୟାନେଲ୍ ଅଛି। ଟେନସନ୍ ନେବାର ନାହିଁ ଭାଇର, ଯେକୌଣସି ହଉ ଗୋଟେ ଚ୍ୟାନେଲ୍ ତ ଅଛି। ଗୋଟେ ଚ୍ୟାନେଲ୍ ବ୍ୟାନ୍ ହେଇଗଲା ସତ, ଯେଉଁଥିରେ ସେ ଖରାପ ଭାଷା କହିଥିଲା ସେଇ ଚ୍ୟାନେଲ୍ଟାକୁ ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି। ଯେଉଁଥିରେ ସେ ବ୍ଲଗ୍ସ କରିଥିଲା, ବହୁତ ଭଲ ଭଲ କଥା କହୁଥିଲା, ତାର ଲାଇଫ୍ ଷ୍ଟାଇଲ୍ ବିଷୟରେ ଜଣାଇଥିଲା, ସେ ଚ୍ୟାନେଲ୍କୁ କିଛି ବି କରାଯାଇନି। ତ ତାର କ୍ୟାରିୟର ନଷ୍ଟ ହେଇନି। ମୋ କହିବା କଥା, ତା କ୍ୟାରିୟର ନଷ୍ଟ ହେଇନି। ଏଥିରେ ବି ସେ ତା କ୍ୟାରିୟର ବନେଇ ପାରିବ ବ୍ଲଗ୍ସ ଚ୍ୟାନେଲ୍ରେ। ଯେହେତୁ ଭାଇର ଫେସ୍ ଭ୍ୟାଲ୍ୟୁ ଅଛି, ସେ ମାର୍କେଟରେ ପୁଣି ଖେଳ କରିବେ ଆସିଲେ, ଠିକ୍ ଅଛି।
ତ ଆଜିର ଭିଡ଼ିଓ ଏମିତି ହିଁ କିଛି ଥିଲା। ତ ଯେଉଁମାନେ ଉଦିତ ଭାଇର ଫ୍ୟାନ୍ ଅଛ, ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାଅ, ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନ୍ ହେଲା ପରେ କେତେ କଷ୍ଟ ଲାଗୁଛି। ମୋତେ ତ ବହୁତ କଷ୍ଟ ଲାଗୁଛି, ବହୁତ ଖରାପ ବି ଲାଗୁଛି। ତ ଟେନସନ୍ ନେବାର ନାହିଁ, ଭାଇର ଗୋଟେ ଚ୍ୟାନେଲ୍ ଯାଇଛି, ଆଉ ଗୋଟେ ଚ୍ୟାନେଲ୍ ଅଛି, ଇନଷ୍ଟାଗ୍ରାମ ଆକାଉଣ୍ଟ ବି ଅଛି। Don't worry, enjoy ଉଦିତ ଭାଇର ଭିଡ଼ିଓକୁ। Thank you. Video ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ।